ଯେଉଁ ପିଲାମାନେ ବ୍ଲକରେ ନିଯୁକ୍ତି କରିବା ପାଇଁ ଇଣ୍ଟରେଷ୍ଟ ଅଛ, ସେମାନଙ୍କ ପାଇଁ ଅଲରେଡ଼ି ନ୍ୟୁ ପୋଷ୍ଟ ବାହାରି ସାରିଛି। କେଉଁ କେଉଁ ପୋଷ୍ଟ ବାହାରିଛି, ତା'ର କ୍ୱାଲିଫିକେସନ୍ କ'ଣ କ'ଣ ରହିଛି ଏବଂ ତା'ର ଏଜ୍ ଲିମିଟ୍ କେତେରୁ କେତେ ରହିଛି ଏବଂ ତା'ର ଲାଷ୍ଟ ଡେଟ୍ ଏବଂ ଷ୍ଟାର୍ଟିଂ ଡେଟ୍ କେବେଠୁ କେବେ, ସେ ଫର୍ମଟା ଅନଲାଇନ୍ ପଡ଼ିବ ନା ଅଫଲାଇନ୍ ପଡ଼ିବ, ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ତେଣୁ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ନିଜ ମୋବାଇଲରେ ଗୁଗୁଲ୍ କିମ୍ବା କ୍ରୋମ୍ରେ ଓପନ୍ କରିଦେବେ। ଓପନ୍ କରିସାରିଲା ଏଠି ସର୍ଚ୍ଚ କରିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆସିଲା ପରେ ଦେଖ ଲେଖା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇଣ୍ଟରଫେସ୍ ଶୋ କରିବ। ଶୋ କଲା ପରେ ତଳୁ ତଳ ସ୍କ୍ରୋଲିଂ କରିଦେବେ। ଯେଉଁ ଲେଖା ହେଇଛି ଓଡ଼ିଶା ବ୍ଲକ ଲେବୁଲ୍ BPM post, ତାପରେ କ୍ଲିକ୍ କରିବେ। ଏହିପରି ଇଣ୍ଟରଫେସ୍ ଶୋ କରିବ। ଶୋ କଲା ପରେ ତଳୁ ତଳ ଓଡ଼ିଶା ବ୍ଲକ ଲେବୁଲ୍ BPM post requirement 2023। ବର୍ତ୍ତମାନ ତା କ୍ୱାଲିଫିକେସନ୍ କ'ଣ କରୁଛି ସବୁ। ଅର୍ଗାନାଇଜେସନ୍ ବାଇ ଜିଲ୍ଲା ସ୍ୱାସ୍ଥ୍ୟ ସମିତି। ଟାଇପ୍ ଜବ୍ ହେଲା କଣ୍ଟ୍ରାକ୍ଚୁଆଲ୍। କ୍ୟାଟେଗୋରୀ ହେଲା ଓଡ଼ିଶା government job. Name of the post ହେଲା, ଟୋଟାଲ୍ ବାହାରିଛି ତିନିଟା ପୋଷ୍ଟ। ଗୋଟେ ହେଲା ବ୍ଲକ୍ ଡାଟା ମ୍ୟାନେଜର, ଆଉ ଗୋଟେ ହେଲା କୋଲ୍ଡ ଚେନ୍ ଟେକ୍ନିସିଆନ୍, ଆଉ ଗୋଟେ କମ୍ପ୍ୟୁଟର ଅପରେଟର। ଆପ୍ଲିକେସନ୍ ମୋଡ଼୍ ହେଉଛି, ଏଇଟା ହେଲା ଅଫଲାଇନ୍ ମୋଡ଼୍, ମାନେ ପୋଷ୍ଟାଲ୍ ମାଧ୍ୟମରେ ଆପଣମାନେ ସେଠି ପଠାଇ ପାରିବେ, ଥ୍ରୋ ପିସ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। Who can apply? All Odisha ପିଲାମାନେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ହେଉଛି ଓଡ଼ିଶା ଭିତରେ। ଲାଷ୍ଟ ଡେଟ୍ ହେଉଛି 13 ଅକ୍ଟୋବର। ତା ଲାଷ୍ଟ ଡେଟ୍ ହେଉଛି 13 October 2023। Gender both male and female apply କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦେଖିଦେବା। ଫର୍ କୋଲ୍ଡ ଚେନ୍ ଟେକ୍ନିସିଆନ୍ ପାଇଁ ରହୁଛି, candidate must have completed 10th plus ITI with work experience ଥିବା ଦରକାର। For BDM block data manager ପାଇଁ କ'ଣ qualification? Candidate must have completed graduation with 55 marks in aggregate from a recognized university with PGDCA, MCA, BCA from recognized institution. For computer operator କ'ଣ ରହିଛି? Candidate must have completed bachelor degree in commerce, science, arts with work experience ଥିବା ଦରକାର। ତାପରେ ଦେଖିବା ସାଲାରୀ କେତେ ରହୁଛି, ତାର ଏଜ୍ କେତେ ରହୁଛି। ଏଜ୍ ଲିମିଟ୍ ଦେଇଛି ବର୍ତ୍ତମାନ, as per requirement notification, candidate age limit as 1 August 2023। Minimum age 21 years, maximum age ହେଉଛି 40 ବର୍ଷ। ଯେଉଁ ପିଲା ବି ଆପ୍ଲାଏ କରିବେ, 21 ଏଜ୍ ଥିବା ଦରକାର ଆଉ 40 ଭିତରେ ଏଜ୍ ଥିବା ଦରକାର। ତା ଉପରକୁ ଆପ୍ଲାଏ କରିପାରିବେ ନାହିଁ। OBC ପାଇଁ ରହୁଛି 3 ବର୍ଷ, SC ST ପାଇଁ 5 ବର୍ଷ, ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ରହୁଛି 5 ବର୍ଷ, PWD plus SC ST ପାଇଁ 15 ବର୍ଷ ରହୁଛି। ସାଲାରୀ ରହୁଛି, ଫର୍ କୋଲ୍ଡ ଚେନ୍ ଟେକ୍ନିସିଆନ୍ ପାଇଁ ସାଲାରୀ ରହୁଛି 20,130 ପର୍ ମନ୍ଥ ରହୁଛି। ଫର୍ BDM ପାଇଁ, ବ୍ଲକ୍ ଡାଟା ମ୍ୟାନେଜର ପାଇଁ ରହୁଛି 17,504 per month. For computer operator ପାଇଁ ରହୁଛି 20,130 per month. Selection process: mark assistant graduation 40 mark, computer technology ପାଇଁ 20 ମାର୍କ, ଭାଇବା 40 ମାର୍କ। ଫର୍ କୋଲ୍ଡ ଚେନ୍ ପାଇଁ, କୋଲ୍ଡ ଚେନ୍ ଟେକ୍ନିସିଆନ୍ ପାଇଁ ରହୁଛି ରିଟେନ୍ ଟେଷ୍ଟ 70 ମାର୍କ, ଭାଇବା 30 ମାର୍କ। ଆଜ ଆପ୍ଲିକେସନ୍ ଫି ହେଉଛି କୌଣସି ଚାର୍ଜେସ୍ ପଡ଼ିବ ନାହିଁ, ପୁରା ଫ୍ରି ଅଫ୍ କଷ୍ଟ ରହୁଛି। ସମସ୍ତ କ୍ୟାଟେଗୋରୀ ପିଲାଙ୍କ ପାଇଁ ଚାର୍ଜେସ୍ ଫ୍ରି ରହୁଛି। ଦେଖନ୍ତୁ, ଲାଷ୍ଟ ଡେଟ୍ 13 ଅକ୍ଟୋବର ଲାଷ୍ଟ ଡେଟ୍ ରହୁଛି, last date 13 October. Notification PDF link, ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଭଳି PDFଟା ଶୋ କରିବ। ଶୋ କଲା ପରେ ସବୁ ଦେଇଛି, ଯେଉଁ ନେମ୍ ଅଫ୍ ପୋଷ୍ଟ ସବୁ ଦେଇଛି, କେତେଟା ପୋଷ୍ଟ ରହିଛି। ନେମ୍ ଅଫ୍ ପୋଷ୍ଟ ରହିଛି, ଗୋଟେ ପୋଷ୍ଟ ବାହାରିଛି ବ୍ଲକ୍ ଡାଟା ମ୍ୟାନେଜର ପାଇଁ। କୋଲ୍ଡ ଚେନ୍ ପାଇଁ ରହୁଛି ଗୋଟେ, କମ୍ପ୍ୟୁଟର ଅପରେଟର ଗୋଟେ ପୋଷ୍ଟ ରହିଛି। ତଳୁ ତଳ ସ୍କ୍ରୋଲିଂ କରିବେ। ଏହାକୁ ତୁମେ ପ୍ରିଣ୍ଟ ଆଉଟ୍ କାଢ଼ିକି ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ନେଇକି ତୁମେ ପୋଷ୍ଟାଲ ମାଧ୍ୟମରେ ଏହାକୁ ସେଣ୍ଡ କରିପାରିବ। ଏ PDF ତୁମେ ପ୍ରିଣ୍ଟ ଆଉଟ୍ କାଢ଼ିଦେବ। ଏହି ଚ୍ୟାନେଲରେ କେବଳ job related video, scholarship related video ଏବଂ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରାଯିବ। ଯଦି ଆପଣ ଆମ ଚ୍ୟାନେଲ୍ ପ୍ରଥମ ଭିଜିଟ୍ କରି ଆସୁଛନ୍ତି, ତେଣୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ ନୋଟିଫିକେସନ୍ ଅନ୍ କରିଦେବେ। ଯେତେବେଳେ ଭିଡ଼ିଓ ବି ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତେଣୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ସାଙ୍ଗମାନଙ୍କୁ ବି ସେୟାର କରିଦେବ ଏ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ।